ଅଜଣା ଜନ୍ତୁର ଆତଙ୍କ। ଅଜଣା ଜନ୍ତୁର ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ହୀରାପଲ୍ଲୀ ଗ୍ରାମରେ 2 ଦିନ ହେଲା ଲାଗି ରହିଛି ଆତଙ୍କ। ସଞ୍ଜ ନଇଲେ ବିକଟାଳ ଗର୍ଜନ କରିବା ସହ ଗୋଟିଏ ମଇଁଷି ଓ ଦୁଇଟି ଛେଳିକୁ ମାରି ଖାଇସାରିଲାଣି। ଗ୍ରାମବାସୀ ଭୟଭୀତ ହୋଇ କେହି ଘରୁ ବାହାରୁନଥିବା ବେଳେ ପିଲାମାନଙ୍କୁ ବିଦ୍ୟାଳୟକୁ ମଧ୍ୟ ଛାଡ଼ୁନାହାନ୍ତି। ଆଜି ଗ୍ରାମବାସୀ ବୁଗୁଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ ଜଣାଇଛନ୍ତି। ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ବାଘ ନାହାନ୍ତି, କୌଣସି ଭୟଭୀତ ହେବାର ନାହିଁ। କିନ୍ତୁ କିଛି ଗ୍ରାମବାସୀ ନିଜ ଆଖିରେ ଦେଖିଛନ୍ତି, ଏହା ଏକ କଲରା ପତରିଆ ବାଘ ବୋଲି କହୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ମିଶ୍ର, ବନାଞ୍ଚଳ ଅଧିକାରୀ, ବୁଗୁଡ଼ା।
ସାର୍, ଆମର ଏଇ ବୁଗୁଡ଼ା ବନାଞ୍ଚଳର ଯେଉଁଟାକି ଭବାନପୁର ବିଟ୍ ଅଞ୍ଚଳରେ ଯାଉଛି ଆମର ହୀରାପଲ୍ଲୀ ଗ୍ରାମ, ସେଠିକି ଗୋଟେ ବାଘର ଆତଙ୍କ କି ଅଜଣା ଜନ୍ତୁର ଆତଙ୍କ ବୋଲି ଲୋକମାନେ ଭୟଭୀତ ଅଛନ୍ତି। କ'ଣ ଆକ୍ଚୁଆଲି ତାର ଘଟଣା କ'ଣ ହେଇଛି?
ହୀରାପଲ୍ଲୀ ଗାଁର ଗୋଟେ ଲୋକ ଆସିଥିଲେ, ତାଙ୍କ ମଇଁଷିଟାକୁ ବାଘ ଚୋବେଇ ଦେଇଛି ବୋଲି। କିନ୍ତୁ ଆମେ ଦେଖିଲା ପରେ ଜାଣିଲୁ ଯେ ସେମିତି ବାଘ ଚୋବେଇବାର କିଛି ସୁରାକ ମିଳୁନି। ଆଉ ଆମର ଅନୁସନ୍ଧାନ ଜାରି ରହିଛି। ଯଦି ବାଘ ଥିବ ସେ ଏରିଆରେ ବୋଲେ, ତାହେଲେ ଆମେ ଲୋକ ଭୟଭୀତ ନ ହେବା ପାଇଁ କହୁଛୁ। ବାଘ ସେମିତି କିଛି ଜଣା ପଡ଼ୁନି।
ତାର ଏନକ୍ୱାରି ଚାଲିଛି?
ହଁ।
ଦାମ ମାଝୀ।
ଆଉ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଅଜଣା ଜନ୍ତୁ ଗୋଟେ ଆତଙ୍କ ଦେଖାଦେଇଛି, କ'ଣ ସିଏ?
ବାଘ।
ଦେଖିଛନ୍ତି ଆପଣ?
ହଁ।
କେମିତି କ'ଣ ଦେଖିଲେ କହିଲେ?
ଟର୍ଚ ପକେଇଲାଠୁ ବସିଛି ପଥର ଉପରେ। ତାପରେ ନାଇଟ୍ ପଡ଼ିଲା ଯେତେବେଳେ ରଡ଼ିଗଲା। ଦୁଇ ତିନି 11ଟା ଅଧେ ଯେତେବେଳକୁ।
କେତେ ରାତି ହବ? ଆଚ୍ଛା। କେମିତି କ'ଣ ଏଠି ଆପଣ ଫସଲ କରୁଛନ୍ତି, କେମିତି କ'ଣ ରହିଛନ୍ତି?
ହଁ, ଧାନ ତ କରୁଛୁ ସବୁ। ଆମର ତ ଏଠି ଯେଉଁ ଆଉ କୁଆଡ଼େ ନାହିଁ ଜମି, ଏଇଠି ତ ସବୁ ଫନ୍ଦା କରୁଛୁ। ଆଉ ନହେଲେ ତ ଆଉ ଆମେ ଟିକେ ଆଉ କୁଆଡ଼େ ବଞ୍ଚିବା ପାଇଁ ନାହିଁ ରାସ୍ତା। ଆଉ ରାତି ହେଲେ ଗର୍ଜନ କରୁଛି, ବୋବଉଛି ଆଉ।
ଆଜ୍ଞା, ଆପଣଙ୍କ ନାଁ?
ସନାତନ ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
କ'ଣ ଘଟଣା ଘଟିଛି?
ଏଇଠି ତ ଆମର 40-50 ବର୍ଷ ହେଲା ମଇଁଷି ରଖିକି ରହୁଥିଲୁ, ଆଉ କିଛି ହେଉନଥାଏ। ଏବେ ଗୋଟେ କୁଆଡ଼ୁ ବାଘ ଆସିଲା ଯେ ଆମେ ଏଠି ମଙ୍କାକୁ ଜଗିଥିଲୁ, ଝିକ ବାରହା ଖାଇଦେଉଛୁ ବୋଲି। ଗୋଟେ ମଝିରେ ପଶିକିରି ବଡ଼ ପଣ୍ଡାଟାକୁ ମାଡ଼ି ବଇଛି। ଯେତେବେଳେ ମଇଁଷି ଘଁ ଘାଁ ଶୁଭିଲେ, ଆମେ ଉଠିକିରି ନାଇଟି ପକେଇଲୁ। ନାଇଟି ପକେଇଲା ଆସିକି ସିଏ ଛାଡ଼ି ଦେଇକିରି ଛିଡ଼ା ହେଇକି ଆମେ ଟିକେ ଅନଉଛି। ସେଇଠୁ ପାଟିତୁଣ୍ଡ କଲାକରୁ ସିଆଡ଼େ ପଳେଇଲା। ତାପରେ
ନେଇକିରି ଆପଣ ବନ ବିଭାଗକୁ ଜଣେଇଲେଣି?
ବନ ବିଭାଗକୁ ଜଣେଇଲୁ ଯେ କହିଲେ ଆମେ ଟିକେ ଟାଇମ୍ ନାହିଁ, ଆଉ କିଏ ଆସିଲେନି। ତାପରେ ଏବେ ଯାଇକିରି ଅଫିସରେ କାଗଜପତ୍ର ଦେଇଛୁ। ଆଉ
କ'ଣ ଚାହୁଁଛନ୍ତି?
କ'ଣ ମିଳିବ ବୋଲି, ଗରିବ ଲୋକ ତ, କ'ଣ କ୍ଷତି ପୁଣି ମିଳିବ ବୋଲି ଚାହୁଁଛୁ। ଆଉ ଏ ଗାଁ ମୁହଁରେ ସଞ୍ଜ ହେଇଗଲା, ଏଇ ବୋବଉଛି, ପିଲାମାନେ ଆଉ କୁଆଡ଼େ ଘରୁ ବାହାରୁ ନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ବଣ ରାସ୍ତା ଖଣ୍ଡେ ପଡ଼ୁଛି ଯେ ଗାଁ ଲୋକ ହେଲା ଆଉ କିଏ କୁଆଡ଼େ ବାହାରୁ ନାହାନ୍ତି। ସଞ୍ଜ ହେଇଗଲେ ସେ ବାଘ ଏପଟେକା ରହୁଛି, ଆଉ କିଏ ଆର ଏତା କ୍ଷତି ପୁଣି ନେଉନାହାନ୍ତି ଆଉ।
ସୁଦର୍ଶନ ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
ଏଇ ଯୋଉ ଆପଣଙ୍କ ଅଞ୍ଚଳକୁ ବାଘ ଆସିକିରି ଆତଙ୍କ ଖେଳଉଛି ବୋଲି କୁହାଯାଉଛି, ଏଇଟା କ'ଣ କେତେ ଦୂର ଠିକ୍ ଆଉ କ'ଣ ସବୁ ଘଟଣା ଆପଣ ଦେଖିଛନ୍ତି?
ଆଜ୍ଞା, ମୁଁ ଶୋଇଥିଲି ଏଇଠି, ମଙ୍କାପଦର ମୋର ଅଛି, ମଙ୍କା ଟିକେ ଲଗେଇଛି। ସେ ବାରହା ଆଉ ଝିକ ଖାଉଛି ବୋଲି ମୁଁ ଶୋଇଥିଲି ନିଆଁ ଲଗେଇକିରି। କୁକୁର ଗୋଟେ ବାନ୍ଧିଛି। ସେ କୁକୁର ଯେତେବେଳେ ଭୁକିଲା, ମୁଁ ନାଇଟ୍ ବୁଲେଇଲା ଆସିକି ମଇଁଷି ରଡ଼ି ଛାଡ଼ିଲେ। ରଡ଼ି ଛାଡ଼ିଲେ ଯେତେବେଳେ ଦେଖିଲି ଏତିକି ଉଞ୍ଚାରେ ଗୋଟେ ଧଳା ଜିନିଷ। ମୁଁ ତ ବାଘ ଦେଖିନି, ମୁଁ 4 ବର୍ଷ ହେଲା ଯାଉଛି, ବିଦେଶରେ ରହୁଥିଲି। ଦେଖିଲି ଯେମିତି ସେଇଠୁ ମୁଁ ଆମର ଶ୍ୱଶୁର ଥିଲେ, ମୁଁ କହିଲି ଏଇଟା କ'ଣ? ସେ କହିଲେ କ'ଣ ବାଘ କି ପାଣ୍ଡରା ଇଏ, ଧାଇଁ ଆସ ହରି ଘରକୁ। ଆମେ ସେ ବସା ଘରକୁ ପଳେଇଲୁ। ସେ ମଧ୍ୟରେ ଗାଁରୁ ଆସିଲେ ମାନେ ସେଇଠୁ ଦେଖିଲି ମଇଁଷିଟାକୁ ଚୋବେଇ ଦେଇଛି ପଣ୍ଡାଟାକୁ 2 ବର୍ଷର। ଆଉ ଏବେ ତ କାଲି ରାତିରେ ବି ଏଇ ଅବସ୍ଥା। ଆମେ ଟିକେ କରୁଛୁ, ଯାହା ହେଲେ ଆମର ଏଇଠି ରୋଜି ରୁଟି ଆମେ କ'ଣ କରୁ, ଆଣିଛୁ ଆସିକି ରହିବା ପାଇଁ ବାଧ୍ୟ। ଆଉ ଏଇଠି 8 ବର୍ଷ ହେଲା, ଆଜି ଏଇଠି ପିଲାମାନେ ହେଲେ 8 ଦିନ ହେଲା ସ୍କୁଲକୁ ଯାଉନାହାନ୍ତି, ଦେଖୁନାହାନ୍ତି, ବୁଲୁଛନ୍ତି ସବୁ ପିଲାମାନେ। କ'ଣ କରୁ, ଏମିତି ହେଇକିରି ମୋର ତାଟିଆ ଛାନିଆ ହେଇକିରି ଅଛନ୍ତି। ୟା ଲୋକ ଡରେଇ ଦେଉଛି, ଆଜି ଏଇଠି ରଡ଼ୁଥିଲା, ଆଜି ସେଇଠି ରଡ଼ୁଥିଲା, ଆଉ ଟିକେ ଭୟ।
ଆଚ୍ଛା, ବନ ବିଭାଗ ଏ ନେଇ ଆପଣ କିଛି
ବନ ବିଭାଗକୁ ଆଜ୍ଞା ମୁଁ ପ୍ରଥମରେ ଗଲି ପଶୁ ଡାକ୍ତର ବୁଗୁଡ଼ା। ସିଏ କହିଲେ ବେଲେ ଯ ତମେ ରେଞ୍ଜର ଫରେଷ୍ଟ କହିଲେ ବୋଲି ଉଠେଇଲେଣି, ମୋର ୱାଚରି ଗଲେଣି ଦେଖିବାକୁ। ତାପରେ ଫୋନ୍ କରି ସିଏ କହିଲେ ବେଲେ ଫଟୋଟେ ଉଠେଇ ଦିଅ, ପୋତି ଦିଅ, ଆମକୁ କାଗଜପତ୍ର ଦେଇଦିଅ।
ଆଜି ଭାଇକି ପଠେଇଲି, ସେ ଯାଇଛି, କ'ଣ କଲେ ମୁଁ ଆଉ ଜାଣିନି କିଛି। ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଆସିନାହାନ୍ତି। ମୁଁ ନଥିଲି, ମୁଁ ନିଜେ ଯାଇକିରି କହିଛି। ମୁଁ ନିଜେ ଯାଇକି ରେଞ୍ଜର ଷ୍ଟାଫ୍ ଥିଲେ ତାଙ୍କର, ବର୍ତ୍ତମାନ ରେଞ୍ଜର ଷ୍ଟାଫ୍ ପଚାରିଲି, ଆଜ୍ଞା ବାଘ ଗୋଟେ ଖାଇଦେଲା। କହିଲେ ବାଘ କୁଆଡ଼ୁ ଆଇଲା? ନେଇକିରି ମୁଁ ମନେ କଲିନି, ମୋର ତ ମଙ୍କା ନାହିଁ ଆଜ୍ଞା, ଏଇଠି ଟିକେ ସେଇଠି ମଙ୍କା ପାରିଲେ ମାଙ୍କଡ଼ ଖାଇଲେ ଗୋଟେ ଘଡ଼ିରେ ସରିଲା। ସେଥିପାଇଁ ଆଉ ମୁଁ ଯାଇନି। ସେ ଭାଇ ଯାଇଥିଲା, କ'ଣ କ'ଣ କାଗଜପତ୍ର ଆଜି ମୁଁ ଦେବ ବୋଲି ଆଉ। ଚାହୁଁଛନ୍ତି କ'ଣ ଆଜ୍ଞା, ଟିକେ ବର୍ତ୍ତମାନ ଦେଖାରେଖା କଲେ ଟିକେ ଆମର ପିଲାଗୁରା ଟିକେ ସ୍କୁଲକୁ ଯିବେ। ଆମର 1.5 କିଲୋମିଟର ଯିବାକୁ ପଡ଼ୁଛି ସ୍କୁଲକୁ ହଇଡ଼ାଚିରା। ତାପରେ ଆମର ରାସ୍ତା କେଉଁ ପ୍ରକାର ଦେଖୁଛ, ଆମେ ଆଜ୍ଞା ବାଇକ୍ରେ ଯିବୁ, ପିଲାଟା ହଠାତ୍ ବେଲେ ହେଲେ ଯାଇପାରିବୁନି, ଗଡ଼ି ପଡ଼ୁ କେଉଁଠି। ପ୍ରତି ଏଇ ଅସୁବିଧା ତଳେ ଯାହା ହେଲେ ସେ ତ ପିଲା ଗୋଟେ ଗରିବ ଲୋକଟେ ରଖିଛି। ଆମେ ଏଠି ବର୍ତ୍ତମାନ ମୁଁ ଜାଣିଲାଠୁ ଆମ ବାପା ହେରିକା ଏଠି ମଇଁଷି ରଖିଥିଲେ। ମୁଁ ରୁହେନି, ମୁଁ ବାହାରେ ରୁହେ। ଏବେ 4-5 ବର୍ଷ ଟିକେ ଉପଯୁକ୍ତ ହେବ ବୋଲି ଆଉ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।